ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୋଧରେ ଇସି ମେମ୍ବରଙ୍କ ମେଳି। ସ୍ଥାୟୀ ନିଯୁକ୍ତି ସହିତ ପାରିଶ୍ରମିକ 15,000 ଟଙ୍କା ନ ଦେଲେ ଆଗାମୀ ଥିବା ସାଧାରଣତଃ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ସଚେତନ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଆସନ୍ତୁ ଡିଟେଲରେ ଜାଣିବା। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଇସି ମେମ୍ବରମାନଙ୍କୁ ରାଜ୍ୟ ସରକାରଙ୍କ ଅଣଦେଖା ଅଭିଯୋଗ। ସରକାର ସମସ୍ତଙ୍କ ପାଇଁ ଘୋଷଣା କଲେ, କିନ୍ତୁ ଇସି ମେମ୍ବରଙ୍କ କଥା ଭୁଲିଗଲେ ବୋଲି ଅଭିଯୋଗ କରି ରାଜ୍ୟ ସରକାରଙ୍କ ବିରୋଧରେ ଏକତ୍ରିତ ହୋଇ ମେଳି କରିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ସମସ୍ତ ପଞ୍ଚାୟତରେ ମିଶନ ଶକ୍ତି ଅଧୀନରେ ଥିବା ସଭାପତି ଓ ସମ୍ପାଦିକା ଏବଂ ଇସି ମେମ୍ବରମାନେ ଆଗାମୀ ଦିନରେ ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମଧ୍ୟ କହିଛନ୍ତି। ଏମାନଙ୍କ କଥାକୁ ବିଚାର କରି ସ୍ଥାୟିତ୍ୱ ପ୍ରଦାନ ଏବଂ ପାରିଶ୍ରମିକ 15,000 ଟଙ୍କା ନ ଦେଲେ ଏମାନେ ଆଗାମୀ ଦିନରେ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବା ସହ ହୋ ହାଲା କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏହା କେବଳ ମିଶନ ଶକ୍ତିର ସଭାପତି, ସମ୍ପାଦିକା, ଇସି ମେମ୍ବର ମାନଙ୍କର ବିବାଦ ନୁହେଁ, ରାଜ୍ୟ ସରକାରଙ୍କ ଡାହାଣ ହାତ କୁହାଯାଉଥିବା ମିଶନ ଶକ୍ତିର ଅଭିଯୋଗ ଏବଂ ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କ କୁହାଯାଉଥିବା ମିଶନ ଶକ୍ତିର ଅଭିଯୋଗ। ରାଜ୍ୟ ସରକାର କାହାକୁ ଅଧିକ ତ ଆଉ କାହାକୁ କମ୍ ଦରମା। ମିଶନ ଶକ୍ତି ମାମାନେ ଆସନ୍ତା ସାଧାରଣତଃ ନିର୍ବାଚନ 2024 ପୂର୍ବରୁ ରାଜ୍ୟରେ ବିଭିନ୍ନ ପଦବୀ ପଞ୍ଚାୟତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର ଦରମା ସହ ଅଧିବେଶନ ଖର୍ଚ୍ଚ ବୃଦ୍ଧି କରିଛନ୍ତି। କିନ୍ତୁ ଇସି ମେମ୍ବରମାନଙ୍କର ପଦବୀ ପଛରେ ରହିଥିବା ଇସି ମେମ୍ବରଙ୍କ ସମସ୍ୟାକୁ ଅଣଦେଖା କରିଛନ୍ତି। ଆଜିକୁ ପ୍ରାୟତଃ 2 କିମ୍ବା 3 ବର୍ଷ ହେଲାଣି ଇସି ମେମ୍ବରମାନେ ମାସିକ ମାତ୍ର 1500 ଟଙ୍କାରେ ବର୍ଷ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। ତା ସହ ରହିଛି ଖରା କିମ୍ବା ବର୍ଷା ସମୟରେ ବି ଏହି ଇସି ମେମ୍ବରମାନେ ହିଁ ମହିଳାମାନଙ୍କ ପାଇଁ ସରକାରଙ୍କ ଆସୁଥିବା ସୁବିଧା ଉପରେ ଆଲୋଚନା କରି ମିଶନ ଶକ୍ତିର ଶକ୍ତିକୁ ଆହୁରି ସୁଦୃଢ଼ କରିଛନ୍ତି। ତେବେ ରାଜ୍ୟ ସରକାର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରଙ୍କ ଦରମା ବୃଦ୍ଧି କରିଥିବା ବେଳେ ଏହାକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲାର ସମସ୍ତ ଇସି ମେମ୍ବରମାନେ ଏକଜୁଟ ହୋଇ ମେଳି କରିଛନ୍ତି।